ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ପ୍ରଣାମ। ଆଜି ଭାଇ ମୋ ଜନ୍ମଦିନ ଥିଲା ଆଉ ଆମ ରିପୋର୍ଟର ଭାଇ, ସାନ ଭାଇ ସଂଗ୍ରାମ କହିଲେ, ଚାଲ ଟିକେ କ'ଣ ଖାଇବାକୁ ଦେବ ଆଜି, ହାପି ବର୍ଥଡ଼େ ଜଣାଇଲି, କିଛି ଖାଇବାକୁ ଦେବନି? କହିଲି, କ'ଣ ଖାଇବ କୁହ? ନା, ମୁଁ ଲସି ପିଇବି। କହିଲି, ନାଇଁ, ଲସି ପିଇବାନି, ଗୋଟେ ଭଲ ଚାଟ୍ ଖୁଆଇବି, ଚାଲ ତୁମକୁ ନେଇକି। କହିଲେ, ହଉ ଚାଲ। ଏଇ ଜାଗା ହେଉଛି ଲକ୍ଷ୍ମୀ ଚାଟ୍। ଲକ୍ଷ୍ମୀ ଚାଟ୍ ମୁଁ ଆଗରୁ ବି ଖାଇଥିଲି ରୂପାଲି ଛକରେ ଯେତେବେଳେ ଥିଲା, କିନ୍ତୁ ଏବେ ସେଇଟା ରାମ ମନ୍ଦିର ପାଖରୁ ଜଷ୍ଟ 200 ମିଟର ଦୂରରେ ଅଛି ଲକ୍ଷ୍ମୀ ଚାଟ୍। କହିଲି ଚାଲ ସେଇଠି ଖୁଆଇବି, କାହିଁକିନା ବଜେଟ୍ ଭାଇ ସର୍ଟ ଥିଲା। ଲସି ହେଉଛି 70 ଟଙ୍କା, ଲିଙ୍ଗରାଜ ଲସି 70 ଟଙ୍କା। ଏଇ ବୋଲି 50 ଟଙ୍କାରେ କାମ ଚଳେଇଦେବା। ଆଉ ତ ଗଲାବେଳକୁ ଭାଇ ପୁରା ରେଡ଼ି କରୁଛନ୍ତି ଚାଟ୍। ମୁଁ କହିଲି, ଆମର ଗୋଟେ ପ୍ଲେଟ୍ ଦିଅ, କାହିଁକିନା ମୁଁ ଲଞ୍ଚଟା ଟିକେ ହେଭି କରିଥିଲି, ତ ମୋର ଖାଇବାରେ ଏତେଟା ଇଣ୍ଟରେଷ୍ଟ ନଥିଲା। ତ ଫାଷ୍ଟରେ ଆପଣଙ୍କୁ କହିଲି ନା କି ବଜେଟ୍ ସର୍ଟ। ଭାଇ ପୁରା ଗାର୍ନିସିଂ କରି ପୁରା ଉପରୁ ପୁରା ଗାଜର ଫାଜର ବିଟ୍ ଫିଟ୍ ପକେଇ ପୁରା ରେଡ଼ି କରିକି ରଖିଥିଲେ। ତ ଆପଣମାନେ ବି ଆସିକି କେବେ ଟ୍ରାଏ କରନ୍ତୁ। ମାନେ 50 ଟଙ୍କା ନେଉଛନ୍ତି, କିନ୍ତୁ ଖାଇବାର ଯେଉଁ କ୍ୱାଲିଟି ଅଛି ପ୍ଲସ୍ କ୍ୱାଣ୍ଟିଟି ଅଛି, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ମୁଁ ଆଗରୁ ଖାଇଥିଲି, ସେଥିପାଇଁ ଏଇଠିକି ତାଙ୍କୁ ଧରିକି ଆସିଲି। ଭାଇ ଚାଟ୍ ପୁରା ଅଲଗା ପ୍ରକାର ବନାଉଛନ୍ତି, ଯାହା କହିଲେ କ'ଣ ହେବ। ମୁଁ ସେଠୁ ତାଙ୍କୁ କହିଲି ଗୋଟେ ପ୍ଲେଟ୍ ବନାଅ। ମୋତେ ଇଏ କହୁଛି କି ତମେ ଖାଇବନି? ନାଇଁ ଭାଇ, ତମେ ଖାଅ, ଖାଇକି କୁହ। ହସ କ'ଣ ଲାଗିଲା ଭାଇ? କହୁଛନ୍ତି ଭଲ ଲାଗୁଛି, ମୁଁ ଖାଇସାରିଲେ ମୋ ପାଇଁ ଆଉ ଗୋଟେ ଆଣିଦେବ ଯେ ମୁଁ ପାର୍ସଲ୍ କରିକି ନେଇକି ଯିବି, ଘରେ ଖାଇବି। ନାଇଁ ଭାଇ, ମଜା କରୁଛି। କହୁଛନ୍ତି ଭାଇ ବିଶ୍ୱାସ କର, ମୁଁ ଏତେ ଟେଷ୍ଟି ଚାଟ୍ ମୁଁ ଭୁବନେଶ୍ୱରରେ ଆଉ କେଉଁଠି ଖାଇନଥିଲି। ଏତେ ଗୁଡ଼ାଏ କହୁଛନ୍ତି ନା, ମୁଁ ଏତେ ଗୁଡ଼ାଏ ଖାଇପାରିବି? ଖାଇସାରିଲା ପରେ ପୁଣି କହୁଛନ୍ତି କି ଭାଇ ଦେଖନ୍ତୁ ଭାଇ ଗହଳି, ମାନେ ଆସ୍ତେ ଆସ୍ତେ ଯେ ମାନେ ସନ୍ଧ୍ୟା ଯେତେବେଳେ ହେଇଆସିବ ଆଉ ଟିକେ, ଜଷ୍ଟ ଏଇଟା 5ଟା ଟାଇମ୍ ହେବ ବୋଧେ, 4:30ରୁ 5ଟା ହେବ। ଆଉ ଟିକେ ପରେ ପୁରା ଭିଡ଼ ଜମିଯିବ ଏଇଠି। ଆପଣମାନେ ଯଦି ଚାଟ୍, ଗୁପଚୁପ୍ ଏଇସବୁ ରକମ ଜିନିଷ ଖାଇବାକୁ ପସନ୍ଦ କରୁଥିବେ, ତ ଏଇଠି ଆସିକି ଥରେ ନିଶ୍ଚୟ ଚାଟ୍ ଥରେ ଟ୍ରାଏ କରନ୍ତୁ, ଆଉ ମାନେ କମେଣ୍ଟ କରିକି ବି ଜଣେଇବେ ଯେ ନାଇଁ ଭାଇ ଯେଉଁ ଭିଡ଼ିଓ କରିଥିଲା ସେଇଟା ଆକ୍ଚୁଆଲି ଠିକ୍ ନା ଭୁଲ କହିଥିଲା। ରହିଲି ଭାଇ, ଜୟ ଜଗନ୍ନାଥ।